ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଦିତ୍ୟ ବେହେରା। ଆଜିର ଏହି ସାଂସ୍କୃତିକ ଚ୍ୟାନେଲରେ ଆମେ ଗୀତା ଅଧ୍ୟୟନ କରିବା। ଭଗବାନ ଯେଉଁ ଗୀତା ଜ୍ଞାନ ଦେଇଥିଲେ ଅର୍ଜୁନଙ୍କୁ, ତାହା ଆଜି ଆମେ ଆମ ଦୈନନ୍ଦିନ ଜୀବନରେ ବ୍ୟବହାର କରିବା ପାଇଁ ଶିଖିବା ଏହି ଗୀତା ଅଧ୍ୟୟନ କରି। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନାରାୟଣ ନମସ୍କୃତ୍ୟଂ ନରୋ ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟତେ। ମୁଖଂ କରୋତି ବାଚାଳଂ ପଙ୍ଗୁಂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଶ୍ରୀମଦ୍ ଭାଗବତ ଗୀତା ଅଥ ପ୍ରଥମାଧ୍ୟାୟ ଅର୍ଜୁନ ବିଷାଦ ଯୋଗ। ଅର୍ଜୁନଙ୍କର ବିଷାଦ ଯୋଗ, ବିଷାଦ ଅର୍ଥ ଦୁଃଖ, ଅର୍ଜୁନ ଦୁଃଖ, ସେଇ ବିଷୟ ଏହି ବିଷାଦ ଯୋଗରେ ପଢ଼ିବା। ଏହା ହେଉଛି ପ୍ରଥମ ଅଧ୍ୟାୟ, ଅର୍ଜୁନ ବିଷାଦ ଯୋଗ। ଏଠାରେ ଯୁଦ୍ଧ ପୂର୍ବରୁ ଧୃତରାଷ୍ଟ୍ର ହେଉଛନ୍ତି କୌରବମାନଙ୍କର ପିତା ଏବଂ ପାଣ୍ଡବମାନଙ୍କର ପିତା ହେଉଛନ୍ତି ପଣ୍ଡୁ। ଏବଂ ପାଣ୍ଡବମାନେ ହେଉଛନ୍ତି ଧର୍ମଯୁଦ୍ଧ, ଯିଏକି ସଦାବେଳେ ଧର୍ମର ସାଥ ଦିଅନ୍ତି। କୌରବମାନେ ହେଉଛନ୍ତି 100 ଭାଇ, ଯିଏକି ଅଧର୍ମୀ ଅଟନ୍ତି ଏବଂ ଏ 100 ପୁତ୍ର ଗାନ୍ଧାରୀ ଏବଂ ଧୃତରାଷ୍ଟ୍ରଙ୍କର ପୁତ୍ର ଅଟନ୍ତି। ଆଉ ଇଏ ପାଣ୍ଡବମାନେ ହେଉଛନ୍ତି କୁନ୍ତି ଆଉ ପଣ୍ଡୁଙ୍କର ପୁତ୍ର ଅଟନ୍ତି। ଇଏ ପାଣ୍ଡବମାନେ ହେଲେ ଭୀମ, ଅର୍ଜୁନ, ନକୁଳ, ସହଦେବ, ଯୁଧିଷ୍ଠିର। ଏବଂ ସେ 100 ଭାଇ ହେଉଛନ୍ତି ସମସ୍ତଙ୍କ ନାଁ ଦ ଅକ୍ଷରରୁ ଆରମ୍ଭ, ଯେମିତିକି ଦୁର୍ଯ୍ୟୋଧନ, ଦୁର୍ଦକ୍ଷ, ଦୁଶାସନ, ଦୁର୍ଶୀଳା, ଏଇଭଳି 100 ଭାଇ। ସେଇ 100 ଭାଇ ହେଉଛନ୍ତି ଅଧର୍ମୀ ଏବଂ ଏ 5 ଜଣ ପାଣ୍ଡବ ହେଉଛନ୍ତି ଧାର୍ମିକ। ଏବଂ ଭଗବାନ ଏଇ ପାଣ୍ଡବମାନଙ୍କର ସହାୟତା କରିଛନ୍ତି ଭଗବାନ ଶ୍ରୀକୃଷ୍ଣ। ସେହି ସମୟରେ ଦ୍ୱାପର ଯୁଗ ଚାଲିଥାଏ, ଭଗବାନଙ୍କର ଅବତାର ସମୟ ଅବତାର ହୋଇଥିଲା ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ଯିଏକି ଶ୍ରେଷ୍ଠ ଧନୁର୍ଧାରୀ ତାଙ୍କର ସାରଥୀ ହୋଇଥିଲେ। ଏବଂ ଯୁଦ୍ଧ ଆରମ୍ଭ ପୂର୍ବର କଥା, ସେପଟେ କୌରବମାନଙ୍କର ପିତା ଧୃତରାଷ୍ଟ୍ର ତାଙ୍କୁ ସବୁ ଯେହେତୁ ସେ ଯୁଦ୍ଧ ପାଇଁ ମାନେ ଅନୁମତି ଦେଲେ, ତେଣୁ ଜଣେ ଋଷି ତାଙ୍କୁ କହିଥିଲେ ଯେ ତୁମେ ଯେହେତୁ ଯୁଦ୍ଧ ପାଇଁ ଆଜ୍ଞା ଦେଇଛ, ତୁମେ ତୁମ ପୁତ୍ରମାନଙ୍କର ମୃତ୍ୟୁ ତୁମେ ଜାଣିପାରିବ, ସବୁ ସମ୍ପୂର୍ଣ୍ଣ ବିଷୟ ତୁମେ ଜାଣିପାରିବ, କିଭଳି କିଏ କେତେବେଳେ ମଲା। ସେଥିପାଇଁ ତାଙ୍କର ସେନାଧ୍ୟକ୍ଷ ଯିଏକି ସଞ୍ଜୟ ତାଙ୍କର ନାଁ, ତାକୁ ଦିବ୍ୟ ଦୃଷ୍ଟି ପ୍ରଦାନ କରିଥିଲେ ଏବଂ ସଞ୍ଜୟକୁ କହିଥିଲେ ଯେ ତୁ ସବୁ ଜିନିଷ ରାଜାଙ୍କୁ ଗୋଟି ଗୋଟି କରିକି କହିବୁ। ଏବଂ ଧୃତରାଷ୍ଟ୍ର ସବୁକିଛି ଯୁଦ୍ଧ ବିଷୟ ସଞ୍ଜୟଙ୍କ ଠାରୁ ଜାଣିବାକୁ ପାଇଥିଲେ। ଏଠାରେ ଏହି ଅର୍ଜୁନଙ୍କର ବିଷାଦ ଯୋଗରେ ପ୍ରଥମେ ଧୃତରାଷ୍ଟ୍ର ପଚାରୁଛନ୍ତି, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯଜୁତ୍ସବଃ ମାମାକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ପଚାରୁଛନ୍ତି, ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ କରିବା ଇଚ୍ଛାରେ ଏକତ୍ରିତ ହୋଇଥିବା ମୋର ପୁତ୍ରମାନେ ଓ ପଣ୍ଡୁଙ୍କର ପୁତ୍ରମାନେ କ'ଣ କଲେ? ତାପରେ ସଞ୍ଜୟ କହୁଛନ୍ତି, ଦୃଷ୍ଟ୍ୱା ତା ପାଣ୍ଡବାନିକಂ ବ୍ୟୁଢ଼ಂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ସଞ୍ଜୟ କହିଲେ, ଯୁଦ୍ଧାରମ୍ଭ ସମୟରେ ରାଜା ଦୁର୍ଯ୍ୟୋଧନ ବ୍ୟୂହରଚନା ଯୁକ୍ତ ପାଣ୍ଡବ ସେନାଙ୍କୁ ଦେଖି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇ କହିଲେ। ସଞ୍ଜୟ କହୁଛନ୍ତି ଯେ ଯେଉଁ ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ଦୁର୍ଯ୍ୟୋଧନ ଯାଇକି କ'ଣ କହୁଛନ୍ତି ଦ୍ରୋଣାଚାର୍ଯ୍ୟଙ୍କୁ ଶୁଣ। ପଶ୍ୟତାಂ ପାଣ୍ଡବା ପୁତ୍ରାଣାମାଚାର୍ଯ୍ୟं ମହତି ଚମଂ ବ୍ୟୁଢ଼ା ଦ୍ରୁପଦ ପୁତ୍ରେଣ ତବ ଶିଷ୍ୟ ନିଧୈମତା। ହେ ଆଚାର୍ଯ୍ୟ ଦ୍ରୋଣାଚାର୍ଯ୍ୟ, ଆପଣଙ୍କର ବୁଦ୍ଧିମାନ ଶିଷ୍ୟ ଦ୍ରୁପଦଙ୍କର ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହକାରରେ ସଜ୍ଜିତ ପାଣ୍ଡୁଙ୍କର ପୁତ୍ରମାନଙ୍କର ଏହି ବିରାଟ ସେନାକୁ ଦେଖନ୍ତୁ। ଦୁର୍ଯ୍ୟୋଧନ କହୁଛନ୍ତି, ହେ ଆଚାର୍ଯ୍ୟ, ଦେଖନ୍ତୁ ଏଇ ପାଣ୍ଡବମାନଙ୍କର ସେନାକୁ। ଅତ୍ର ସୁରା ମହେଶ୍ୱାସୁ ଭୀମାର୍ଜୁନ ସମାଯୁଧି ଯଯୋଧନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ ଧୃଷ୍ଟକେତୁଶ୍ଚ କେତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ୍ ପୁରୁଜିତ କୁନ୍ତିଭୋଜ ଶୈବଶ୍ଚ ନରପୁଙ୍ଗବଃ ଯୁଧାମନ୍ୟୁଶ୍ଚ ବିକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ଯ୍ୟବାନ୍ ସୌଭଦ୍ର ଦ୍ରୌପଦୟାଶ୍ଚ ସର୍ବ ଏବ ମହାରଥାଃ। ହେ ଆଚାର୍ଯ୍ୟ, ଦେଖନ୍ତୁ ଦ୍ରୁପଦଙ୍କର ଏଇ ପୁତ୍ରମାନେ ପାଣ୍ଡବମାନେ କେଉଁଭଳି ଏଇ ଯେଉଁ ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହ ରଚନା କରାହେଇଛି, କେଉଁଭଳି ସଜ୍ଜିତ ହୋଇକି ରହିଛନ୍ତି, ଏହି ସେନାରେ କିଭଳି ମହାମହାରଥୀମାନେ ରହିଛନ୍ତି, ଯଥା ଭୀମ, ଅର୍ଜୁନ ସମାନ ସୁରବୀର ଏବଂ ବିରାଟ ମହାରଥୀ ରାଜା ଦ୍ରୁପଦ ଏବଂ ଧୃଷ୍ଟକେତୁ ଓ ଚେକିତାନୀ ତଥା ବଳବାନ କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଓ ମନୁଷ୍ୟମାନଙ୍କର ମଧ୍ୟରେ ଶ୍ରେଷ୍ଠ ଶୈବ ପରାକ୍ରମୀ ଯୁଧାମନ୍ୟୁ ତଥା ବଳବାନ ଉତ୍ତମୌଜ ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର ମଧ୍ୟ ଏହି ବ୍ୟୂହରେ ସଜ୍ଜିତ ହୋଇ ରହିଛନ୍ତି। ଏ ସମସ୍ତେ ଜଣେ ଜଣେ ମହାରଥୀ ଅଟନ୍ତି। ଅସ୍ମାକಂ ତୁ ବିଶିଷ୍ଟା ଯେ ତାନି ବୋଧ ଦ୍ୱିଜତମାଃ ନାୟିକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥ ତାନି ବ୍ରବୀମି ତେ। ପୁଣି ହେ ବ୍ରାହ୍ମଣ ଶ୍ରେଷ୍ଠ, ଆମ ପକ୍ଷରେ ବି ଯେଉଁ ପ୍ରଧାନ ଯୋଦ୍ଧାମାନେ ଅଛନ୍ତି ସେମାନଙ୍କୁ ଆପଣ ଜାଣି ନିଅନ୍ତୁ। ଆପଣ ଜାଣିବା ନିମନ୍ତେ ମୋ ସେନାର ଯେଉଁ ସେନାପତିମାନେ ଅଛନ୍ତି ସେମାନଙ୍କ ମୁଁ ନାମ କହୁଛି। ଭବାନ ଭୀମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟ ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୋମଦର୍ତ୍ତିସ୍ତଥୈବ ଚ। ଆପଣ ଦେଖନ୍ତୁ ହେ ଆଚାର୍ଯ୍ୟ, ପିତାମହ ଭୀଷ୍ମ, କର୍ଣ୍ଣ ଏବଂ ସଂଗ୍ରାମ ବିଜୟୀ କୃପାଚାର୍ଯ୍ୟ ତଥା ସେହିପରି ଅଶ୍ୱତ୍ଥାମା, ବିକର୍ଣ୍ଣୀ ଓ ସୋମଦତ୍ତଙ୍କର ପୁତ୍ର ଭୂରିଶ୍ରବା ଏବଂ ଆପଣ ମଧ୍ୟ ଆମ ସେନାରେ ଅଛନ୍ତି। ଅନେଚ ବହବ ଶୂରା ମଦର୍ଥେ ତ୍ୟକ୍ତି ଜୀବିତାଃ ନାନାଶସ୍ତ୍ର ପ୍ରହାରାଣାଃ ସର୍ବେ ଯୁଦ୍ଧ ବିଶାରଦାଃ। ଏମାନଙ୍କ ଛଡ଼ା ମୋ ପାଇଁ ଜୀବନର ଆଶା ତ୍ୟାଗ କରିଦେଇଥିବା ଆହୁରି ବହୁ ସୁରବୀର ମଧ୍ୟ ନାନା ପ୍ରକାର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ହୋଇ ଏହିଠାରେ ଉପସ୍ଥିତ ଅଛନ୍ତି। ସେ ସମସ୍ତେ ଯୁଦ୍ଧରେ ନିପୁଣ ଅଟନ୍ତି। ଅପର୍ଯ୍ୟାପ୍ତಂ ତସ୍ମାଦକಂ ବଳଂ ଭୀଷ୍ମାଭିରକ୍ଷିତಂ ପର୍ଯ୍ୟାପ୍ତಂ ତ୍ୱିଦମେତେଷା ବଳଂ ଭୀମାଭିରକ୍ଷିତಂ। ଆମ ସେନାରେ ଭୀଷ୍ମଙ୍କ ଦ୍ୱାରା ରକ୍ଷିତ ଆମ୍ଭମାନଙ୍କର ସେନା ଅପରିମିତ, ଅର୍ଥାତ୍ ସବୁ ଦୃଷ୍ଟିରୁ ଆମେ ଅଜୟ ଅଟନ୍ତି ଏବଂ ଭୀମଙ୍କ ଦ୍ୱାରା ରକ୍ଷିତ ଏମାନଙ୍କର ସେନା ପରିମିତ ଅଟେ। ଏହାକୁ ଜୟ କରିବା ଅତି ସହଜ ଅଟେ। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତାଃ ଭୀଷ୍ମମେବାଭିରକ୍ଷନ୍ତୁ ଭବାନ୍ତ ସର୍ବ ଏବ ହି। ତେଣୁ ସକଳ ବ୍ୟୂହ ଦ୍ୱାରରେ ନିଜ ନିଜକୁ ସ୍ଥାନରେ ରହି ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଭୀଷ୍ମ ପିତାମହଙ୍କୁ ହିଁ ସକଳ ଦିଗରୁ ରକ୍ଷା କରନ୍ତୁ। ତସ୍ୟ ସଜନ ନୟନ ହର୍ଷଂ କୁରୁ ବୃଦ୍ଧ ପିତାମହ ସିଂହନାଦ ବିନଦେଶ୍ଚେ ଶଙ୍ଖ ଦଧ୍ନୋପି ପ୍ରତାପବାନ। ଏହାପରେ କୁରୁବୃଦ୍ଧ ମହାପ୍ରତାପୀ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କ ହୃଦୟରେ ହର୍ଷ ଉତ୍ପନ୍ନ କରାଇବା ପାଇଁ ଯାଇ ଉଚ୍ଚସ୍ୱରରେ ସିଂହନାଦ ପରି ଗର୍ଜନ କରି ଶଙ୍ଖ ବଜାଇଥିଲେ। ତଥ ଶଙ୍ଖାଶ୍ଚ ଭେର୍ଯ୍ୟଶ୍ଚ ପଣବାନ କଗୋମୁଖାଃ ସହସୈବାଭ୍ୟହନ୍ୟନ୍ତ ସଶବ୍ଦସ୍ତୁ ମୂଳୋଭବତ୍। ତାପରେ ବହୁ ଶଙ୍ଖ, ଭେରୀ, ନାଗରା, ମର୍ଦ୍ଦଳ ଓ ରଣସିଙ୍ଗା ଆଦି ବାଦ୍ୟ ଏକା ସାଙ୍ଗେ ବାଜି ଉଠିଥିଲା। ସେସବୁରେ ଶବ୍ଦ ଅତି ଭୟଙ୍କର ହେଲା। ତତଃ ଶ୍ୱେତା ହରିଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତୋ ମାଧବ ପାଣ୍ଡବଶ୍ଚୈବ ଦିବ୍ୟୌ ଶଙ୍ଖୋ ପ୍ରଦଧ୍ମତୁ। ତାହାପରେ ଧଳା ଘୋଡ଼ା ଯୋଚା ଯାଇଥିବା ଉତ୍ତମ ରଥରେ ବସି ଶ୍ରୀକୃଷ୍ଣ ମହାତ୍ମା ପରମବ୍ରହ୍ମ ଓ ଅର୍ଜୁନ ମଧ୍ୟ ନିଜେ ନିଜର ଦିବ୍ୟ ଶଙ୍ଖ ବଜାଇଥିଲେ। ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ର ଦଧ୍ନୋ ମହାଶଙ୍ଖ ଭୀମକର୍ମା ବୃକୋଦରଃ। ପିତାମହ ଭୀଷ୍ମ ଯେତେବେଳେ ଗର୍ଜନ କରି ସିଂହନାଦ ଭଳି ଗର୍ଜନ କରି ନିଜର ଶଙ୍ଖକୁ ବଜାଇଛନ୍ତି, ତାହାପରେ ଏକା ସାଙ୍ଗରେ ବହୁତ ଶଙ୍ଖ ମର୍ଦ୍ଦଳ ଆଦି ବାଜି ଉଠିଥିଲା। ଭଗବାନ ଶ୍ରୀକୃଷ୍ଣ ନିଜର ପଞ୍ଚଜନ୍ୟ ଶଙ୍ଖକୁ ବଜାଇଥିଲେ। ତାପରେ ଅର୍ଜୁନ ନିଜର ଦେବଦତ୍ତ ନାମକ ଶଙ୍ଖକୁ ବଜାଇଥିଲେ ଏବଂ ପୌଣ୍ଡ୍ର ନାମକ ମହାଶଙ୍ଖକୁ ବଜାଇଥିଲେ। ଦଧ୍ନୋ ନାମକ ପୌଣ୍ଡ୍ର ଚଲେଇଥିଲେ, ବଜାଇଥିଲେ। ପୌଣ୍ଡ୍ର ଦଧ୍ନୋ ନାମକ ମହାଶଙ୍ଖ ବଜାଇଥିଲେ ଏବଂ ଭୀମ ବୃକୋଦର ନାମକ ଶଙ୍ଖକୁ ବଜାଇଥିଲେ। ଅନନ୍ତ ବିଜୟୀ ରାଜା କୁନ୍ତିପୁତ୍ର ଯୁଧିଷ୍ଠିର ନକୁଳ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକେ। ଏହାପରେ ଅନନ୍ତ ବିଜୟ ନାମକ ଶଙ୍ଖକୁ କୁନ୍ତିପୁତ୍ର ଯୁଧିଷ୍ଠିର ବଜାଇଥିଲେ ଏବଂ ନକୁଳ ସହଦେବ ଯଥା ସୁଘୋଷ ଏବଂ ମଣିପୁଷ୍ପକ ନାମକ ଦୁଇଟି ଶଙ୍ଖକୁ ବଜାଇଥିଲେ। କାଶ୍ୟଶ୍ଚ ପରମାଶ୍ଵେଷା ଶ୍ରୀଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତଃ ଦ୍ରୁପଦୋ ଦ୍ରୁପଦେୟାଶ୍ଚ ସର୍ବସ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁ ଶଙ୍ଖାନ୍ ଦଧମଃ ପୃଥକ ପୃଥକ। ଏହାପରେ ଶ୍ରେଷ୍ଠ ଧନୁର୍ଧାରୀ କାଶୀରାଜ, ମହାରଥୀ ଶ୍ରୀଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ରାଜା, ଅଜୟ ସାତ୍ୟକୀ, ରାଜା ଦ୍ରୁପଦ, ଦ୍ରୌପଦୀଙ୍କର ପାଞ୍ଚ ପୁତ୍ର, ସୁଭଦ୍ରା ପୁତ୍ର ମହାବାହୁ ଅଭିମନ୍ୟୁ, ହେ ରାଜନ, ଏ ସମସ୍ତେ ସକଳ ଦିଗରୁ ପୃଥକ ପୃଥକ ଶଙ୍ଖ ବଜାଇଥିଲେ। ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂ ଚୈବ ତମୁଳୋ ବ୍ୟନୁନାଦୟନ୍। ଏବଂ ସେହି ଭୟଙ୍କର ଶବ୍ଦ ଆକାଶ ଓ ପୃଥିବୀକୁ ପ୍ରତିଧ୍ୱନିତ କରି ଦୁର୍ଯ୍ୟୋଧନାଦି କୌରବମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରିଦେଲା। ଅଥ ବ୍ୟବସ୍ଥିତାନ ଦୃଷ୍ଟ୍ୱା ଧାର୍ତରାଷ୍ଟ୍ରାନ୍ କପିଧ୍ୱଜଃ ପ୍ରଭୃତି ଶସ୍ତ୍ର ସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବଃ। ହୃଷୀକେଶ ତଦା ବାକ୍ୟମିଦଂ ମୋହ ମହୀପତେ। ଏହାପରେ ଅର୍ଜୁନ କହୁଛନ୍ତି, ସେନାୟୋରୁଭୟୋର୍ମଧ୍ୟେ ରଥ ସ୍ଥାପୟାମ୍ୟଚ୍ୟୁତଃ। ହେ ରାଜନ, ଏହାପରେ ବ୍ୟୂହ ରଚନା ପୂର୍ବକ ଯୁଦ୍ଧ କରିବାକୁ ପ୍ରସ୍ତୁତ ହୋଇ ରହିଥିବା ଧୃତରାଷ୍ଟ୍ରଙ୍କ ସମ୍ବନ୍ଧୀମାନଙ୍କୁ ଦେଖି ଶସ୍ତ୍ର ପ୍ରୟୋଗ କରିବାକୁ ଯାଉଥିବା ସମୟରେ କପିଧ୍ୱଜ ଅର୍ଜୁନ ନିଜ ଧନୁକୁ ଉଠାଇ ହୃଷିକେଶ ଶ୍ରୀକୃଷ୍ଣ ମହାରାଜଙ୍କୁ କହୁଛନ୍ତି, ହେ ଅଚ୍ୟୁତ, ମୋ ରଥକୁ ନେଇ ଦୁଇ ସେନାଙ୍କ ମଧ୍ୟରେ ଠିଆ କରନ୍ତୁ। ଯାବଦେତା ନିରୀକ୍ଷ୍ୟହଂ ଯୋଦ୍ଧୁକାମାନବସ୍ଥିତାନ୍ କୈମୟା ସହ ଯୋଦ୍ଧବ୍ୟମସ୍ମିନ୍ ରଣ ସମୁଦ୍ୟମେ। ଏହି ଯୁଦ୍ଧ ରୂପକ ବ୍ୟାପାରରେ ମୋତେ କାହା କାହା ସହିତ ଯୁଦ୍ଧ କରିବାକୁ ହେବ? ଯୁଦ୍ଧ କ୍ଷେତ୍ରରେ ଠିଆ ହୋଇଥିବା ସେହି ଯୁଦ୍ଧାଭିଳାଷୀ ବିପକ୍ଷୀ ଯୋଦ୍ଧାମାନଙ୍କୁ ମୁଁ ଟିକେ ଦେଖିବି। ଯେପର୍ଯ୍ୟନ୍ତ ନ ଦେଖିଛି ସେ ପର୍ଯ୍ୟନ୍ତ ଟିକେ ଭଲରେ ନ ଦେଖି, ଯେପର୍ଯ୍ୟନ୍ତ ମୁଁ ଭଲରେ ନ ଦେଖିଛି ସେ ପର୍ଯ୍ୟନ୍ତ ଟିକେ ରଥ ନେଇ ସେମାନଙ୍କ ମଧ୍ୟରେ ଠିଆ କରନ୍ତୁ। ଯସ୍ୟମାନାମବେକ୍ଷାହಂ ଜୟତ୍ରେତ୍ର ସମାଗତଃ ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧି ଯୁଧେ ପ୍ରିୟ ଚିକୀର୍ଷବଃ। ଦୁର୍ବୁଦ୍ଧି ଦୁର୍ଯ୍ୟୋଧନର ଯୁଦ୍ଧରେ ହିତାକାଂକ୍ଷୀ ହୋଇ ଯେଉଁ ମହାରାଜାମାନେ ସେନାରେ ଆସିଛନ୍ତି, ସେଇ ଯୋଦ୍ଧାମାନଙ୍କୁ ମୁଁ ଟିକିଏ ଭଲ ଭାବରେ ଦେଖିବି। ତାପରେ ସଞ୍ଜୟ କହୁଛନ୍ତି, ଏବମୁକ୍ତ ହୃଷିକେଶ ଗୁଡ଼ାକେଶେନ ଭାରତ ସେନାୟୋରୁଭୟୋର୍मध्ये ସ୍ଥାପୟିତ୍ୱା ରଥୋତ୍ତମं ଭୀଷ୍ମଦ୍ରୋଣ ପ୍ରମୁଖତଃ ସର୍ବେଷାଂ ଚ ମହୀକ୍ଷିତम्। ଉବାଚ ପାର୍ଥ ପଶ୍ୟତାନ୍ ସମବେତାନ୍ କୁରୁନିତି। ସଞ୍ଜୟ କହିଲେ, ହେ ଧୃତରାଷ୍ଟ୍ର, ଅର୍ଜୁନ ଏହିପରି କହିବାରୁ ମହାରାଜା ଶ୍ରୀକୃଷ୍ଣଚନ୍ଦ୍ର ଉତ୍ତମ ରାମଙ୍କ ରଥଟିକୁ ନେଇ ଦୁଇ ସେନାଙ୍କ ମଧ୍ୟରେ ଏବଂ ଭୀଷ୍ମ ଓ ଦ୍ରୋଣାଚାର୍ଯ୍ୟଙ୍କ ସମ୍ମୁଖରେ ତଥା ସମସ୍ତ ରାଜାଙ୍କ ସମ୍ମୁଖରେ ଠିଆ କରାଇଦେଲେ ଓ କହିଲେ, ହେ ପାର୍ଥ, ଯୁଦ୍ଧ ପାଇଁ ଏକତ୍ରିତ ହୋଇଥିବା ଏହି କୌରବ ସେନାଙ୍କୁ ଟିକେ ଦେଖ। ତତ୍ରାପଶ୍ଚାତ୍ ସ୍ଥିତାନ୍ ପାର୍ଥ ପିତୃନଥ ପିତାମହାନ୍ ଆଚାର୍ଯ୍ୟାନଂ ମାତୁଳାନ ମୃତାନ୍ ପିତ୍ରାନ୍ ପୌତ୍ରାନ୍ ସଂଖିତଥା ଶ୍ୱଶୁରାଣಂ ସୁହୃଦୈଶ୍ଚୈବ ସେନୟୋରୁଭୟୋରପି। ତାପରେ ପୃଥାପୁତ୍ର ଅର୍ଜୁନ ସେଇ ଉଭୟ ସେନା ମଧ୍ୟରେ ବିଦ୍ୟମାନ ପିତୃ ପିତାମହ, ଆଚାର୍ଯ୍ୟ, ମାମୁଁ, ଭାଇ, ପୁତ୍ର, ନାତି, ମିତ୍ର, ଶ୍ୱଶୁର ଓ ସୁହୃଦମାନଙ୍କୁ ହିଁ ଦେଖିବାକୁ ପାଇଲେ। ତାନି ସମୀକ୍ଷ୍ୟ ସ କୌନ୍ତେୟଃ ସର୍ବାନ୍ ବନ୍ଧୂନବସ୍ଥିତାନ୍ କୃପୟା ପରୟୋବିଷ୍ଟୁ ବିଷୀଦନ୍ନଦମବ୍ରବୀତ୍। ସେହି ଉପସ୍ଥିତ ସମସ୍ତ ବନ୍ଧୁଙ୍କୁ ଦେଖି କୁନ୍ତୀପୁତ୍ର ଅର୍ଜୁନ ଅତ୍ୟନ୍ତ କରୁଣା ପରବଶ ହୋଇଗଲେ ଏବଂ ବିଷାଦଗ୍ରସ୍ତ ହୋଇ କହିଲେ, ଅର୍ଜୁନ ଉବାଚ ଦୃଷ୍ଟ୍ୱେମଂ ସ୍ୱଜନଂ କୃଷ୍ଣಂ ଯଯୁଷମୁପସ୍ଥିତಂ ସୀଦନ୍ତି ମମ ଗାତ୍ରାଣି ମୁଖଂ ଚ ପରିଶୁଷ୍ୟତି। ବେପଥୁଶ୍ଚ ଶରୀରେ ମେ ରୋମହର୍ଷଶ୍ଚ ଜାୟତେ। ଅର୍ଜୁନ କହିଲେ, ହେ କୃଷ୍ଣ, ଯୁଦ୍ଧକ୍ଷେତ୍ରରେ ଦୃଢ଼ ଭାବରେ ଦଣ୍ଡାୟମାନ ହୋଇଥିବା ଏହି ଯୁଦ୍ଧାଭିଳାଷୀ ସ୍ୱଜନ ସମୁଦାୟକୁ ଦେଖି ମୋର ଅଙ୍ଗ ଶିଥିଳ ହୋଇଯାଉଛି, ମୋର ମୁଖ ଶୁଖିଯାଉଛି, ଦେହ କମ୍ପମାନ ହେଉଛି ତଥା ରୋମାଞ୍ଚ ଜାତ ହେଉଛି। ଗାଣ୍ଡିବ ସଂସତେ ହସ୍ତାତ୍ ତ୍ୱକଂ ଚୈବ ପରିଦହ୍ୟତେ ନ ଚ ଶକ୍ନୋମ୍ୟବସ୍ଥାତୁं ଭ୍ରମିତୀବ ଚ ମେ ମନଃ। ହାତରୁ ଗାଣ୍ଡିବ ନାମକ ଧନୁ ଖସି ପଡୁଛି, ଚର୍ମ ବି ଭୀଷଣ ଜ୍ୱାଳା କରୁଛି ତଥା ମୋର ମନ ଭ୍ରମିତ ହେଲା ପରି ଲାଗୁଛି, ତେଣୁ ମୁଁ ଠିଆ ହୋଇପାରୁନାହିଁ। ନିମିତ୍ତାନି ଚ ପଶ୍ୟାମି ବିପରୀତାନି କେଶବ ନ ଚ ଶ୍ରେୟୋ ନୁପଶ୍ୟାମି ହତ ସ୍ୱଜନ ହବେ। ହେ କେଶବ, ମୁଁ ଲକ୍ଷଣ ସବୁ ବିପରୀତ ହିଁ ଦେଖୁଛି। ଯୁଦ୍ଧରେ ସ୍ୱଜନ ସମୁଦାୟଙ୍କୁ ମାରିବା କୌଣସି କଲ୍ୟାଣ ବି ଦେଖିପାରୁନାହିଁ। ନ କାଙ୍କ୍ଷେୟ ବିଜୟଂ କୃଷ୍ଣଂ ନ ଚ ରାଜ୍ୟଂ ସୁଖାନି ଚ କିନୁ ରାଜ୍ୟେନ ଗୋବିନ୍ଦ କିଂ ଭୋଗ୍ୟର୍ଜୀବିତେନ ବା। ହେ କୃଷ୍ଣ, ମୁଁ ତ ବିଜୟ ଚାହୁଁନାହିଁ କି ରାଜ୍ୟ ତଥା ସୁଖ ମଧ୍ୟ ଚାହୁଁନାହିଁ। ହେ ଗୋବିନ୍ଦ, ଆମର ଏପରି ରାଜ୍ୟରେ କି ପ୍ରୟୋଜନ ଅଥବା ଏପରି ଭୋଗରେ ଓ ଜୀବନରେ ବି କି ଲାଭ ଅଛି? ଯେଷାମର୍ଥେ କାୟଂ କ୍ଷତି ନୌରାଜ୍ୟ ଭୋଗା ସୁଖାନି ଚ ତୈମେବ ସ୍ଥିତା ଯୁଦ୍ଧେ ପ୍ରାଣସ୍ୟକ୍ତଂ ଧନାନି ଚ। ଆମେ ଯେଉଁମାନଙ୍କ ପାଇଁ ରାଜ୍ୟ ଭୋଗ ଓ ସୁଖାଦି ଅଭିଳାଷ କରୁଛୁ, ସେମାନେ ହିଁ ଏହି ସବୁ ଧନ ଓ ଜୀବନର ଆଶା ପରିତ୍ୟାଗ କରି ଯୁଦ୍ଧ କରିବାକୁ ଠିଆ ହୋଇଛନ୍ତି। ଆଚାର୍ଯ୍ୟ ପିତରଂ ପୁତ୍ରା ସ୍ତଦେବ ଚ ପିତାମହା ମାତୁଳା ଶ୍ୱଶୁରା ପୌତ୍ର ଶ୍ୟାଳା ସମ୍ବନ୍ଧିନସ୍ତଥା। ଗୁରୁମାନେ, ପିତୃସ୍ଥାନୀୟମାନେ, ପୁତ୍ରସ୍ଥାନୀୟମାନେ ଏବଂ ସେହିପରି ପିତାମହମାନେ, ମାମୁଁମାନେ, ଶ୍ୱଶୁରମାନେ, ନାତିମାନେ, ଶାଳକମାନେ ତଥା ଅନ୍ୟାନ୍ୟ ସମ୍ବନ୍ଧୀମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଏତାନ୍ ହନ୍ତୁମିଚ୍ଛାମି ଘ୍ନତୋପି ମଧୁସୂଦନ ଅପି ତ୍ରୈଲୋକ୍ୟ ରାଜ୍ୟସ୍ୟ ହେତା କିଂ ନୁ ବହିକୃତେ। ହେ ମଧୁସୂଦନ, ଏମାନେ ମୋତେ ମାରିଦେଲେ ବି ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ପୃଥିବୀ ଲାଭ କରିବା କଥା କିଏ ପଚାରେ? ତିନି ଲୋକରେ ରାଜ୍ୟାଧିକାର ମିଳିବାରେ ଥିଲେ ମଧ୍ୟ ମୁଁ ଏମାନଙ୍କୁ ମାରିବାକୁ ଚାହେଁ ନାହିଁ। ନିହତ୍ୟ ଧାର୍ତରାଷ୍ଟ୍ରାଣାଂ କାପିତ୍ରଃ ସ ଜନାର୍ଦ୍ଦନ ପାପମେବାଶ୍ରୟେଦସ୍ମାନ୍ ହତ୍ୱେତ ନ ତତାୟିନଃ। ହେ ଜନାର୍ଦ୍ଦନ, ଧୃତରାଷ୍ଟ୍ରଙ୍କର ପୁତ୍ରମାନଙ୍କୁ ମାରିଦେଲେ ଆମକୁ କି ସୁଖ ମିଳିବ? ଏହି ଆତତାୟୀମାନଙ୍କୁ ମାରିଲେ ତ ଆମର ପାପ ହିଁ ବଢ଼ିଯିବ। ତସ୍ମାନ୍ନାହ ବୟଂ ହନ୍ତୁ ଧାର୍ତରାଷ୍ଟ୍ରାନ୍ ସ୍ୱଭାବାନ୍ ସ୍ୱଜନଂ ହି କଥଂ ହତ୍ୱା ସୁଖିନଃ ସ୍ୟାମ ମାଧବ। ତେଣୁ ହେ ମାଧବ, ନିଜର ବାନ୍ଧବ ଦୁର୍ଯ୍ୟୋଧନାଦି ମାରିବା ଆମ ପକ୍ଷେ ଉଚିତ ନୁହେଁ। କାରଣ ନିଜ କୁଟୁମ୍ବ ଲୋକଙ୍କୁ ମାରି ଆମେ କିପରି ସୁଖୀ ରହିବୁ? ଯଦ୍ୟପ୍ୟେତେ ନ ପଶ୍ୟନ୍ତି ଲୋଭୋପହତ ଚେତସଃ କୁଳକ୍ଷୟ କୃତ ଦୋଷଂ ମିତ୍ରଦ୍ରୋହେ ଚ ପାତକମ୍ କଥଂ ନ ଜ୍ଞାୟେମସ୍ମାଭିଃ ପାପାଦସ୍ମାନ୍ନ ବିବ୍ରତିତୁಂ କୁଳକ୍ଷୟ କୃତଂ ଦୋଷଂ ପ୍ରପଶ୍ୟଭି ଜନାର୍ଦ୍ଦନ। ଯଦ୍ୟପି ଲୋଭବଶତଃ ଭ୍ରଷ୍ଟଚିତ୍ତ ହୋଇଥିବା ଏହି ଲୋକେ କୁଳକ୍ଷୟ ଜନିତ ଦୋଷ ଓ ମିତ୍ର ଦ୍ରୋହର ପାପ ଜାଣିପାରୁନାହାନ୍ତି, ତଥାପି ହେ ଜନାର୍ଦ୍ଦନ, କୁଳନାଶ ହେତୁ ଉତ୍ପନ୍ନ ଦୋଷକୁ ଜାଣିପାରୁଥିବା ଆମ୍ଭେମାନେ ଏପରି ପାପରୁ ଦୂରେଇ ଯିବା ବିଚାର ନ କରିବୁ କାହିଁକି? କୁଳକ୍ଷୟେ ପ୍ରଣଶ୍ୟନ୍ତି କୁଳଧର୍ମା ସନାତନାଃ ଧର୍ମେ ନଷ୍ଟେ କୁଳଂ କୃତ୍ସ୍ନଂ ମଧର୍ମୋ ବିଭବାଚ୍ୟୁତ। କୁଳନାଶ ହେଲେ ସନାତନ କୁଳଧର୍ମ ନଷ୍ଟ ହୋଇଯାଏ। ଧର୍ମ ନାଶ ଗଲେ ସମୁଦାୟ କୂଳରେ ପାପ ମଧ୍ୟ ବିଶେଷ ଭାବରେ ବ୍ୟାପିଯାଏ। ଅଧର୍ମାଭିଭବାତ୍ କୃଷ୍ଣ ପ୍ରଦୁଷନ୍ତି କୁଳସ୍ତ୍ରିୟା ସ୍ତ୍ରୀଷୁ ଦୁଷ୍ଟାସୁ ବର୍ଣ୍ଣେ ଜାୟତେ ବର୍ଣ୍ଣସଙ୍କର। ହେ କୃଷ୍ଣ, ପାପ ଅଧିକ ବଢ଼ିଗଲେ କୁଳ ସ୍ତ୍ରୀମାନେ ଅତ୍ୟନ୍ତ ଦୂଷିତ ହୋଇଯାଆନ୍ତି। କେବଳ ସେତିକି ନୁହେଁ, ବାର୍ଷ୍ଣେୟ ସ୍ତ୍ରୀମାନେ ଦୂଷିତ ହୋଇଗଲେ ବର୍ଣ୍ଣସଙ୍କର ଉତ୍ପନ୍ନ ହୋଇଯାଆନ୍ତି। ଶଙ୍କରୋ ନରକାୟୈବ କୁଳଘ୍ନାନାଂ କୁଳସ୍ୟ ଚ ପତନ୍ତି ପିତରୋ ହ୍ୟଂସା ଲୁପ୍ତ ପିଣ୍ଡୋଦକ କ୍ରିୟା। ବର୍ଣ୍ଣସଙ୍କର କୁଳନାଶକାରୀମାନଙ୍କୁ ତଥା କୂଳକୁ ନରକକୁ ନେଇଯିବା ଲାଗି ହିଁ ଜନ୍ମ ହୋଇଥାନ୍ତି। ପିଣ୍ଡକ୍ରିୟା ଓ ଜଳଦାନ କ୍ରିୟା ଲୁପ୍ତ ହେବାରୁ ପିତୃଲୋକମାନେ ଶ୍ରାଦ୍ଧ ଓ ତର୍ପଣରୁ ବଞ୍ଚିତ ହୋଇ ଅଧୋଗତି ପ୍ରାପ୍ତ ହୁଅନ୍ତି। ଦ୍ୱେଷୈରେତ କୁଳଘ୍ନାନାଂ ବର୍ଣ୍ଣସଙ୍କରକାରକୈ ଉତ୍ସାଦ୍ୟନ୍ତେ ଜାତିଧର୍ମା କୁଳଧର୍ମାଶ୍ଚ ଶାଶ୍ୱତାଃ। ଏହି ବର୍ଣ୍ଣସଙ୍କର କାରକ ଦୋଷରୁ କୁଳଘାତମାନଙ୍କର ସନାତନ ଧର୍ମ ଜାତି ଧର୍ମ ନଷ୍ଟ ହୋଇଯାଏ। ଉତ୍ପନ୍ନ କୁଳଧର୍ମାଣାଂ ମନୁଷ୍ୟାଣାଂ ଜନାର୍ଦ୍ଦନ ନରକେ ନିୟତେ ବସୋ ଭବିତ ତେନୁଶୁଶ୍ରୁମଃ। ହେ ଜନାର୍ଦ୍ଦନ, ଯେଉଁମାନଙ୍କର କୁଳଧର୍ମ ନଷ୍ଟ ହୋଇଯାଏ, ସେମାନଙ୍କର ଅନିଶ୍ଚିତ କାଳ ପର୍ଯ୍ୟନ୍ତ ନରକବାସ ହୁଏ ବୋଲି ଆମେ ଶୁଣି ଆସିଛୁ। ଅହୋ ବତ ମହାପ୍ରାପ୍ତଂ କର୍ତ୍ତୁଂ ବ୍ୟବସ୍ଥିତା ବୟಂ ଯଦ ରାଜ୍ୟ ସୁଖ ଲୋଭେ ହନ୍ତୁ ସ୍ୱଜନମୁଦ୍ୟତା। ହାୟ, କି ଦୁଃଖର କଥା, ଆମ୍ଭେମାନେ ବୁଦ୍ଧିମାନ ହୋଇ ମଧ୍ୟ ମହାପାପ କରିବାକୁ ପ୍ରସ୍ତୁତ ହୋଇଯାଇଛୁ। ରାଜ୍ୟ ଓ ସୁଖ ପ୍ରାପ୍ତି ଲାଗି ଆମେ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ମାରିଦେବା ପାଇଁ ଉଦ୍ୟତ ହୋଇଯାଇଛୁ। ଯଦି ମାମಂ ପ୍ରୀତಂ କାର ମଶସ୍ତ୍ର ଶସ୍ତ୍ରପାଣୟଃ ଧାର୍ତରାଷ୍ଟ୍ରରଣେ ହନ୍ୟୁ ସ୍ତନେ କ୍ଷେତତର ଭବେତ୍। ଯଦି ମୋ ପରି ନିଶସ୍ତ୍ର ଓ ପ୍ରତିକାର ରହିତ ଲୋକକୁ ଧୃତରାଷ୍ଟ୍ର ଶସ୍ତ୍ରଧାରୀ ପୁତ୍ରମାନେ ଯୁଦ୍ଧରେ ମାରିଦିଅନ୍ତି, ତେବେ ବି ତାହା ମୋ ପକ୍ଷରେ ଅଧିକ ମଙ୍ଗଳକର ହେବ। ସଞ୍ଜୟ ଉବାଚ। ଏବଂ ମୁକ୍ତାର୍ଜୁନ ସଂଖ୍ୟେ ରଥୋପସ୍ଥ ଉପାବିଶ ବିସୃଜ୍ୟ ଶରଂ ଚାପ୍ୟଂ ସାକସ୍ନବିଘ୍ନମାନସ। ସଞ୍ଜୟ କହିଲେ, ରଣଭୂମିରେ ଶୋକରେ ଉଦ୍ବିଗ୍ନ ମନା ଅର୍ଜୁନ ଏପରି କହି ବାଣ ସହିତ ଧନୁକୁ ତ୍ୟାଗ କରିଦେଇ ରଥରେ ଛଟପଟ ହୋଇ ବସି ପଡ଼ିଲେ। ଏତିକିରେ ଅର୍ଜୁନଙ୍କ ବିଷାଦ ଯୋଗ ଶେଷ ହୋଇଛି। ଆମେ ଦ୍ୱିତୀୟ ଚ୍ୟାନେଲରେ ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା। ଦ୍ୱିତୀୟ ଅଧ୍ୟାୟର ନାମ ହେଉଛି ସାଂଖ୍ୟ ଯୋଗ। ଏଠାରେ ଭଗବାନ ବୁଝେଇଛନ୍ତି ଅର୍ଜୁନଙ୍କୁ ଏବଂ ଅର୍ଜୁନ ପ୍ରଶ୍ନ କରିଛନ୍ତି। ଆମେ ଆଗାମୀ ଚ୍ୟାନେଲରେ ବୁଝିବା ସାଂଖ୍ୟ ଯୋଗ। ଆଉ ଆଜିର ଏଇ ଅର୍ଜୁନ ବିଷାଦ ଯୋଗରେ ଆପଣମାନେ ଦେଖିଲେ କେଉଁଭଳି ଭଗବାନ ଶ୍ରୀକୃଷ୍ଣଙ୍କୁ ଅର୍ଜୁନ କହିଛନ୍ତି ଯେ ଏହି ଯୁଦ୍ଧରେ ଯେଉଁ କୌରବମାନେ ଆସିଛନ୍ତି, ମୋର କୌରବମାନଙ୍କ ଦଳରେ କେଉଁମାନେ ମୋର ବନ୍ଧୁବାନ୍ଧବ କିଏ କ'ଣ ଆସିଛନ୍ତି, ମୁଁ ଟିକେ ଦେଖିବି, କେଉଁମାନଙ୍କୁ ମୋତେ ମାରିବାକୁ ପଡ଼ିବ। ତେଣୁ ମୋ ରଥଟାକୁ ଟିକେ ପ୍ରଭୁ ଆପଣ ନେଇ ସମସ୍ତଙ୍କ ମଝିରେ ରଖନ୍ତୁ, କୌରବ ଆଉ ପାଣ୍ଡବମାନଙ୍କ ମଧ୍ୟରେ ରଖନ୍ତୁ, ଯାହାଫଳରେ ମୁଁ ସମସ୍ତଙ୍କୁ ଦେଖିପାରିବି। ଏବଂ ଭଗବାନ ପରମବ୍ରହ୍ମ ପରମେଶ୍ୱର ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଅର୍ଜୁନଙ୍କର ରଥଟିକୁ ନେଇ ଦୁଇ ସେନା ମଧ୍ୟରେ ରଖିଥିଲେ ଏବଂ ଅର୍ଜୁନ ସମସ୍ତଙ୍କୁ ଦେଖିବା ପରେ ବହୁତ ଆତ୍ମବିମୋହିତ ହୋଇଛନ୍ତି ଏବଂ କହିଛନ୍ତି ଯେ ମୋ ହାତ ଗୋଡ଼ ଥରୁଛି, ଏମାନେ ତ ସମସ୍ତେ ମୋର ବନ୍ଧୁବାନ୍ଧବ, ମୋର ଭାଇ ଭଉଣୀ, ପୁଅ, ନାତି, ମାମୁଁ ଶ୍ୱଶୁର, ଏମାନଙ୍କୁ ମୁଁ କେମିତି ଯୁଦ୍ଧରେ ମାରିପାରିବି? ଏମାନଙ୍କୁ ମାରିବା ଅପେକ୍ଷା ନ ମାରିବା ଭଲ। ମୁଁ ଯୁଦ୍ଧ ଜିତିକି ବା କ'ଣ କରିବି? ମୁଁ ଏଠାରେ ଯୁଦ୍ଧରେ ଏମାନଙ୍କୁ ମାରିବା ଅପେକ୍ଷା ମୁଁ ନିଜେ ମରିଗଲେ ମଧ୍ୟ କିଛି ଅସୁବିଧା ନାହିଁ। କୌରବମାନେ ଯଦି ମୋତେ ମାରି ବି ଦିଅନ୍ତି, ତେବେ ମୁଁ ଯୁଦ୍ଧ କରିବା ଉଚିତ ନୁହେଁ, କାହିଁକି ନା ଏମାନେ ହେଉଛନ୍ତି ସମସ୍ତେ ମୋର କୁଟୁମ୍ବ। ଏମାନଙ୍କୁ ମାରିଲେ ମୁଁ କୁଟୁମ୍ବ ଦୋଷରେ ମଧ୍ୟ ପଡ଼ିବି, ମୋତେ ମହାପାପ ଲାଗିବ। ତେଣୁ ଏମାନଙ୍କ ସହିତ ମୁଁ ଯୁଦ୍ଧ କରିକି ବା କି ସୁଖ ପାଇବି? ଏବଂ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝେଇବେ ଦ୍ୱିତୀୟ ଅଧ୍ୟାୟରେ ଆମେ ଦେଖିବା। ତେବେ ଏତିକିରେ ସାଂଖ୍ୟ ଯୋଗ ସରିଛି। ଓମ୍ ତଶ୍ଚିତ୍, ଏତିକିରେ ସାଂଖ୍ୟ ଯୋଗ ଭୁଲ କହିଲି, ଏତିକିରେ ଅର୍ଜୁନଙ୍କ ବିଷାଦ ଯୋଗ ସରିଛି। ସାଂଖ୍ୟ ଯୋଗରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବେ। ଓମ୍ ତସ୍ୟ ଶ୍ରୀମଦ୍ଭଗବଦ୍ଗୀତାସୁ ଉପନିଷେଷୁ ବ୍ରହ୍ମବିଦ୍ୟାୟାं ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗ ନାମ ପ୍ରଥମୋऽଧ୍ୟାୟः। ଓମ୍ ଭୀମସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମं ଯଦି ଶୁଦ୍ଧମ୍ ଅଶୁଦ୍ଧं ବା ମମ ଦୋଷ ନ ବିଦ୍ୟତେ। ବୋଲ ଭକ୍ତବତ୍ସଳ ଭଗବାନ କି ଜୟ, ଶ୍ରୀ ଜଗନ୍ନାଥ ଭଗବାନ କି ଜୟ, ସୁଭଦ୍ରା ମାତା କି ଜୟ, ବଳଭଦ୍ର ଠାକୁର କି ଜୟ, ବଡ଼ ଦେଉଳ କି ଜୟ, ପତିତ ପାବନ ବାନା କି ଜୟ, ଗଙ୍ଗା ମାତା କି ଜୟ, ଦେବକୀ ମାତା କି ଜୟ, ଯଶୋଦା ମାତା କି ଜୟ, ଶ୍ରୀ ଚୈତନ୍ୟ ଦେବ କି ଜୟ, ସନ୍ଥ ଶିରୋମଣି ତୁଳସୀଦାସ କି ଜୟ, ଭକ୍ତ ଶିରୋମଣି ବୀର ବଜରଙ୍ଗ ବାଲି କି ଜୟ, ଅନନ୍ତ କୋଟି ରାଜାଧିରାଜ ସାଇନାଥ ମହାରାଜ କି ଜୟ, ଗୁରୁ ଭଗବାନ କି ଜୟ, ପିତାମାତା ଭଗବାନ କି ଜୟ। ବୋଲ ଆନ୍ଦେ ବାର ହରି ବୋଲୋ। ଓମ୍ ସର୍ବତ୍ର ଶାନ୍ତିଃ ଶାନ୍ତିଃ ଶାନ୍ତିଃ।